ଗ୍ରୀଷ୍ମ ଋତୁ କିମ୍ବା ଖରାଦିନ। ଗ୍ରୀଷ୍ମ ଋତୁକୁ ଆମେ ଇଂଲିଶରେ ସମର ସିଜନ୍ କହିଥାଉ। Summer season, summer season. ଗ୍ରୀଷ୍ମ ଛୁଟି ବା ଖରା ଛୁଟି। ଗ୍ରୀଷ୍ମ ଛୁଟିକୁ ଆମେ ଇଂଲିଶରେ ସମର ଭେକେସନ୍ କହିଥାଉ। Summer vacation, summer vacation. ଗରମ ପବନ। ଗ୍ରୀଷ୍ମ ଦିନେ ବହୁତ ଗରମ ପବନ ହୋଇଥାଏ, ଯାହାକୁ କି ଇଂଲିଶରେ ହଟ୍ ୱିଣ୍ଡ କହିଥାଉ। Hot wind. ଥଣ୍ଡା ପବନ, ଥଣ୍ଡା ପବନ। ଥଣ୍ଡା ପବନକୁ ଆମେ ଇଂଲିଶରେ କ'ଣ କହିଥାଉ? Cold wind, cold wind. ଖରା। ଖରାକୁ ଇଂଲିଶରେ ସନସାଇନ୍ କହିଥାଉ। ସନସାଇନ୍ କିମ୍ବା ଆପଣ ଏହାକୁ ସନଲାଇଟ୍ ମଧ୍ୟ କହିପାରିବେ। ସନଲାଇଟ୍। ଛାଇ, ଛାଇ। ଛାଇକୁ ଇଂଲିଶରେ ସେଡ୍ କୁହାଯାଏ। ସେଡ୍, ସେଡ୍। ଝାଳ। ଝାଳକୁ ଇଂଲିଶରେ ସ୍ୱେଟ୍ କୁହାଯାଏ। ସ୍ୱେଟ୍। ଝାଳ ବାସ୍ନା। ଝାଳ ବାସ୍ନାକୁ ଇଂଲିଶରେ ବଡି ଅଡର କହିଥାଉ। ବଡି ଅଡର। ପୋଛିବା। ଝାଳ ପୋଛିବା। ଝାଳ ପୋଛିବାକୁ କ'ଣ କହିଥାଉ? Wipe, WIPE, wipe. ବିଛଣା, ବିଛଣା। ବିଛଣାକୁ କ'ଣ କହିବା? Hand fan, hand fan.
ଘିମିରି।
ଖରାଦିନେ ବହୁତ ଗରମ କାରଣରୁ ଆମ ଦେହରେ ଥାଏ, ଯାହାକୁ କି ଆମେ ଇଂଲିଶରେ ପ୍ରିକଲି ହିଟ୍ କହିଥାଉ।
ଘିମିରି
ପ୍ରିକଲି ହିଟ୍ କିମ୍ବା ଆପଣ ଏହାକୁ ହିଟ୍ ରସ୍ ମଧ୍ୟ କହିପାରିବେ। ହିଟ୍ ରସ୍ କିମ୍ବା ପ୍ରିକଲି ହିଟ୍। ଶୋଷ ଲାଗିବା, ଶୋଷ ଲାଗିବା। ଶୋଷ ଲାଗିବାକୁ ଇଂଲିଶରେ
ଥ୍ରିଷ୍ଟ କହିଥାଉ। ଥ୍ରିଷ୍ଟ।
ଶୋଷ ମେଣ୍ଟିବା। ପାଣି ପିଇ ଶୋଷ ମେଣ୍ଟିବାକୁ ଆମେ ଇଂଲିଶରେ କ୍ୱେନଚ୍ କହିଥାଉ। କ୍ୱେନଚ୍, କ୍ୱେନଚ୍। ଛାତରେ ଲଗାଇବା ପଙ୍ଖା। ଛାତରେ ଲଗାଇବା ପଙ୍ଖାକୁ ସିଲିଂ ଫ୍ୟାନ୍ କହିଥାଉ। Ceiling fan, ceiling fan. ଆଉ ଏହି ପଙ୍ଖାକୁ କୁହାଯାଏ ଟେବୁଲ ଫ୍ୟାନ୍, ଟେବୁଲ ଫ୍ୟାନ୍। ଆଉ ଏହି ପଙ୍ଖାକୁ ଇଂଲିଶରେ କୁହାଯାଏ pedestal fan, pedestal fan. Cooler. କୁଲରକୁ ଇଂଲିଶରେ ଏୟାର କୁଲର କହିଥାଉ। Air cooler, air cooler. AC. ଏସିକୁ ଇଂଲିଶରେ ଏୟାର କଣ୍ଡିସନର କହିଥାଉ। Air conditioner, air conditioner. ଝାଉଁଳି ଯିବା। ଖରା କାରଣରୁ ଝାଉଁଳି ଯିବାକୁ ଇଂଲିଶରେ
ସ୍ୱେଲ୍ଟର କହିଥାଉ। ସ୍ୱେଲ୍ଟର।
ଗଛ ଝାଉଁଳି ଯିବା। ଅଧିକ ଖରା ହେଲେ ଗଛ ଝାଉଁଳି ଯାଇଥାଏ, ଯାହାକୁ ଇଂଲିଶରେ ଶ୍ରିଭଲ କହିଥାଉ। ଶ୍ରିଭଲ। ଖରାର ଚଷମା। ଖରାରେ ଚଷମା ୟୁଜ୍ କରିଥାଉ, ଯାହାକୁ କି ଇଂଲିଶରେ ସନଗ୍ଲାସ୍ କହିଥାଉ। ସନଗ୍ଲାସ୍ କିମ୍ବା ଆପଣ ଏହାକୁ ଡାର୍କ ଗ୍ଲାସେସ୍ ମଧ୍ୟ କହିପାରିବେ। Dark glasses. ଦେଖନ୍ତୁ, ଏହି କ୍ରିମ୍ ଖରାର ବିଷାକ୍ତ କିରଣରୁ ରକ୍ଷା ପାଇବା ପାଇଁ ଆମେ ନିଜର ସ୍କିନ୍ରେ ଲଗାଇଥାଉ। ଏହି କ୍ରିମ୍କୁ ଆମେ ଇଂଲିଶରେ ସନସ୍କ୍ରିନ୍ କହିଥାଉ। Sunscreen, sunscreen.
ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆମର ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.